ନାଇଁ ନା, ମୋର ଷ୍ଟେଟମେଣ୍ଟ ଆଉ ଗୋଟେ ନିଅ, ଏଇଟା ଅଲଗା ଦଉଛି। ତାପରେ ଆପଣ ପଚାରିବେ, ମୁଁ କହିବି। ମାନ୍ୟବର ମନ୍ତ୍ରୀ ପ୍ରମିଳା ମଲ୍ଲିକ, ସେ ରାଜ୍ୟର ଜଣେ ମନ୍ତ୍ରୀ, ସେ ଯାହା କହୁଛନ୍ତି ସରକାର କହୁଛି। ଏବଂ ସେ ଯେତେବେଳେ କହିଛନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର ଏଥିରେ ହତ୍ୟାରେ ଷଡ଼ଯନ୍ତ୍ର ନାହିଁ ତ, ଯେତେବେଳେ କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରୁଛି ଆଉ ତାକୁ ଏ ତଦନ୍ତ ପ୍ରକ୍ରିୟାରେ ଏଇଟା ଇନଫ୍ଲୁଏନ୍ସ କରିବନି ତ? ଆଉ ଜଣେ ମନ୍ତ୍ରୀ ଯେତେବେଳେ ଷ୍ଟେଟମେଣ୍ଟ ଦେବେ, ସେଟା ସରକାରଙ୍କର ଉକ୍ତି ବୋଲି ଧରାଯିବ। ଆଉ ମାନ୍ୟବର ମନ୍ତ୍ରୀଙ୍କର ଏଗେନଷ୍ଟରେ ମୁଁ ଗୋଟେ ଡିଫାର୍ମେସନ୍ ଫାଇଲ୍ କରିବି, ଜଲ୍ଦି କରିବି। ମୁଁ ଆଜି ଓକିଲ ସାଙ୍ଗେ କଥା ତ ହେବି ନା।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଜାଣିଶୁଣି ଟଣାଯାଉଛି କି ବିବାଦ ଭିତରକୁ?
ସାର୍, ବିଧାୟକ ରୁଦ୍ର ପ୍ରତାପ ଏକଥା କହିଛନ୍ତି।
ଶୁଣ।
ବିଧାୟକ ରୁଦ୍ର ପ୍ରତାପ କହିଛନ୍ତି ଆପଣଙ୍କ ସମ୍ପୃକ୍ତି।
ଏ କୋଉ ଏରା ଗେରା ଲୋକ କ'ଣ କହିଲା ଯେ ମୁଁ କ'ଣ କରିବି ଆଜ୍ଞା? ଏସବୁ କଥା ପଚାରନ୍ତୁନି। ଯଦି କୌଣସି ସେଇ ଆମେ ୟାର ଉପରେ ଆମର ଷ୍ଟେଟମେଣ୍ଟ ଦେଇ ସାରିଲାଣି। ବାହାର କେଉଁ ଲୋକ କ'ଣ କହୁଛି, ମୁଁ ତାର ଉପରେ ଉତ୍ତର ଆଜ୍ଞା ନା, ରାଜନୀତିରେ ସେମାନେ କରୁଛୁ, ଆମେ କେଉଁ ବିଷୟରେ କହୁଛୁ?
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କାହିଁକି ଟଣାଯାଉଛି ବିବାଦ ଭିତରକୁ?
ମୋତେ ସେମାନେ କହୁଛନ୍ତି ତମେ ସମ୍ପୃକ୍ତ ବୋଲି ଯେ ଆଜି ତକ ବି କୌଣସି କନଭିକ୍ସନ ହେଇନାହିଁ ମୋତେ, ମୋ ଏଗେନଷ୍ଟରେ କୌଣସି କେସ୍ର ଚାର୍ଜସିଟ୍ ହେଇପାରୁନାହିଁ। ତାପରେ ମୋତେ ଅପରାଧୀ କହିବାର ତାଙ୍କର ଅଧିକାର ଅଛି କି? ସେ ତା ଭିତରୁ 151ଟି ସଙ୍ଗୀନ ଦଫା ଅଛି, 356 ବିଭିନ୍ନ ଅପରାଧିକ ମାମଲା ଅଛି, 40 ଜଣ ବିଧାୟକଙ୍କ ଉପରେ ଅପରାଧିକ ମାମଲା ଅଛି, 6 ଜଣ ବିଧାୟକ ଉପରେ 307 ହତ୍ୟା ଅଭିଯୋଗରେ ଅଛି। ଏବଂ ଅନେକ ଅନେକ ଆପଣଙ୍କର ଦେଖିବେ ଯେ 4 ଜଣ ବିଧାୟକଙ୍କ ବିରୁଦ୍ଧରେ 365, 336 ଅପହରଣ ମକଦ୍ଦମା ରହିଛି। ଆଉ ସେମାନେ କ'ଣ କହିବେ ମୋତେ? ମୋ ନାଁରେ ତ ଚାର୍ଜସିଟ୍, ତାଙ୍କର ସରକାର ଚାର୍ଜସିଟ୍ କରିପାରୁନାହିଁ। ଆଉ ଆପଣଙ୍କୁ ବହୁତ ଜଲ୍ଦି ଅନ୍ୟ ତଥ୍ୟ ଦେବି। ଆଜି ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ।